ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଏଣ୍ଡୋଳାବା ପଞ୍ଚାୟତରେ ଏକ ସାଧାରଣ ବର୍ଜ୍ୟବସ୍ତୁ ପ୍ରକ୍ରିୟା ସୁବିଧା ପାଇଁ ମେସର୍ସ ମେଡିଆର୍ଡ ମାର୍କେଟିଂ ସର୍ଭିସେସ୍ ପକ୍ଷରୁ ଏହା ନିର୍ମାଣ କରାଯିବ। ଏଥିନିମନ୍ତେ ହୋଇଥିବା ଜନଶୁଣାଣିକୁ ପ୍ରବଳ ବିରୋଧ କରାଯାଇଛି। କାର୍ଯ୍ୟକ୍ରମ ଆରମ୍ଭରୁ ମାତ୍ର 15 ମିନିଟ୍ ଭିତରେ ପ୍ରବଳ ହଟ୍ଟଗୋଳ ସୃଷ୍ଟି ହୋଇଥିଲା, ଯାହାଫଳରେ ଅଧିକାରୀମାନେ ବନ୍ଦ କରିବା ପାଇଁ ବାଧ୍ୟ ହୋଇଥିଲେ। ଏହି ବିରୋଧକୁ ପ୍ରକଳ୍ପର ସ୍ଥାନୀୟ ଗ୍ରାମବାସୀ ବହୁ ବିରୋଧ କରିଥିଲେ।
ଏ ଯେଉଁ ଜନଶୁଣାଣି, ଯେଉଁ ବର୍ଜ୍ୟବସ୍ତୁ ଆଣିକି ଜିଲ୍ଲା ସାରାରୁ ଆଣିକି ଏଠି ଗୋଟେ କରିବା ପାଇଁ ଚାହୁଁଛନ୍ତି, ଆମର ପ୍ରକଳ୍ପ ପାଇଁ ଆମ ଜନସାଧାରଣ ବିରୋଧ କରୁଛୁ। ଏଠି ପ୍ରକଳ୍ପ ଆମେ କେବେ କରାଇ ଦେବୁ ନାହିଁ।
ଏହି ଜନଶୁଣାଣିରେ କଳିଙ୍ଗନଗର ଆଞ୍ଚଳିକ ପ୍ରଦୂଷଣ ଅଧିକାରୀ ଶ୍ରୀ ମଦନ ମୋହନ ସାହୁ, ଯାଜପୁର ଅତିରିକ୍ତ ଜିଲ୍ଲାପାଳ ରାଜଶ୍ରୀ ଶିବାନନ୍ଦ ସ୍ୱାଇଁ, ଧର୍ମଶାଳା ତହସିଲଦାର ସମୀର ଦାସ, ଧର୍ମଶାଳା ବିଡିଓ ଜ୍ୟୋତିର୍ମୟ କର, ଯାଜପୁର ଆଡିସନାଲ ଏସ୍ପି ଅନିରୁଦ୍ଧ ରାଉତରାୟ, SDPO Jajpur road Laxmidhar Swain, Jenapur ଥାନା ଅଧିକାରୀ ନିରୁପମା ଜେନା, ସବ୍ ଇନ୍ସପେକ୍ଟର ଶଶିଭୂଷଣ ପରିଡ଼ା, ରଞ୍ଜନ କୁମାର ବେହେରା, ଇନ୍ସପେକ୍ଟର ଆଶିଷ ସାହୁ, ଟମକା ଇନ୍ସପେକ୍ଟର, ସୁକିନ୍ଦା ଥାନା ସବ୍ ଇନ୍ସପେକ୍ଟର, କୋରେଇ ଥାନା ସବ୍ ଇନ୍ସପେକ୍ଟର, ଚଢ଼େଇଧରା ଫାଣ୍ଡି ଅଫିସର ଓ 3 ପ୍ଲାଟୁନ୍ ପୋଲିସ ଫୋର୍ସଙ୍କ ସମେତ ବହୁ ସରକାରୀ ଅଧିକାରୀ ଉପସ୍ଥିତ ଥିଲେ। ଜେନାପୁରରୁ ପ୍ରଶାନ୍ତ ସାମଲଙ୍କ ରିପୋର୍ଟ, ମାନି ଟିଭି।